ଓମ୍ ଶାନ୍ତି। ସର୍ବଶକ୍ତିବାନ ପରମାତ୍ମାଙ୍କର ସର୍ବଶ୍ରେଷ୍ଠ ଆତ୍ମଜ୍ଞାନକୁ ଜୀବନର ଆଧାର କରି ସ୍ୱୟଂକୁ ତଥା ସାରା ବିଶ୍ୱକୁ ପରିବର୍ତ୍ତନ କରିବାର ମହାନ ସେବା କରୁଥିବା ସମସ୍ତ ଶ୍ରେଷ୍ଠ ଆତ୍ମାମାନଙ୍କୁ ହୃଦୟର ସହିତ ଈଶ୍ୱରୀୟ ଶୁଭ ଅଭିନନ୍ଦନ, ଶୁଭେଚ୍ଛା, ସୁପ୍ରଭାତ, ସୁସ୍ୱାଗତମ। ଭାଗ୍ୟ, ସୌଭାଗ୍ୟ ଆଉ ଅହୋ ସୌଭାଗ୍ୟ। ସର୍ବଶ୍ରେଷ୍ଠ ଭାଗ୍ୟକୁ ହିଁ ଅହୋ ସୌଭାଗ୍ୟ କୁହାଯାଏ। ଅନେକ ଦିନ ତଳର କଥା। ଜଣେ ପ୍ରଜାବତ୍ସଳ ରାଜା ରହୁଥିଲେ। ହେଲେ ସେ ନିସନ୍ତାନ ଥିଲେ। ଏକଦା ଜଙ୍ଗଲରେ ରାଜା ଶିକାର ଉଦ୍ଦେଶ୍ୟରେ ବୁଲୁଥାନ୍ତି। ତାଙ୍କର ନଜର ଏକ ହରିଣ ଉପରେ ପଡ଼ିଲା। ସେ ଆନନ୍ଦିତ ହେଇ ଧନୁରେ ଶର ସଂଯୋଗ କରୁଥାନ୍ତି। ହେଲେ ଦେଖିଲେ ତାଙ୍କ ଆଡ଼କୁ ତୀକ୍ଷ୍ଣ ନଜରରେ ଏକ ସିଂହ ଚାହିଁ ରହିଛି ଏକାଲୟରେ। ରାଜା କିଛି ବୁଝିବା ପୂର୍ବରୁ ସିଂହଟି ତାଙ୍କ ଆଡ଼କୁ ଝପଟି ଆସିଲା। ରାଜା ଅତ୍ୟନ୍ତ ଭୟଭୀତ ହେଇ ଏକ ଗଛ ଆଢ଼ୁଆଳରେ ରହିଗଲେ। ଏତିକି ବେଳେ ଏକ ଛୋଟ ପିଲାର ଡାକ ଶୁଣି ସିଂହଟି ଅଟକିଗଲା ଏବଂ ପିଲାଟି ପାଖକୁ ଯାଇ ପୋଷା କୁକୁର ଛୁଆଟି ଭଳି ତା ପାଦ ତଳେ ଗଡ଼ି ପାଦକୁ ଚାଟିବାକୁ ଲାଗିଲା। ଏହା ଦେଖି ରାଜା ଆଶ୍ୱସ୍ତ ହେବା ସହିତ ଆଶ୍ଚର୍ଯ୍ୟ ମଧ୍ୟ ହେଲେ। ବାଳକଟି ରାଜାଙ୍କୁ ଇଙ୍ଗିତରେ ପାଖକୁ ଡାକିଲା। ରାଜା ଡରି ଡରି ଯାଇ ତା ପାଖରେ ପହଞ୍ଚିଲେ। ପିଲାଟି କହିଲା, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଏ ସିଂହ ଆପଣଙ୍କର କିଛି କ୍ଷତି କରିବ ନାହିଁ। ଯେପରି ଆପଣ ରାଜା ଆପଣଙ୍କ ପ୍ରଜାମାନଙ୍କୁ ପାଳୁଛନ୍ତି, ସେହିପରି ଇଏ ମଧ୍ୟ ଏ ଜଙ୍ଗଲର ରାଜା। ଆପଣ ତା ପ୍ରଜାକୁ ମାରିବାକୁ ଯାଉଥିଲେ, ସେଥିପାଇଁ ସେ ଆପଣଙ୍କୁ ଆକ୍ରମଣ କରିବାକୁ ଯାଉଥିଲା। କଥୋପକଥନରୁ ପିଲାଟି କହିଲା, ମୋ ହେତୁ ପାଇବା ଦିନରୁ ମୁଁ ଦେଖୁଛି ଏଇ ଜୀବଜନ୍ତୁମାନେ ମୋର ମା ବାପ ହୋଇ ମୋତେ ଲାଳନ ପାଳନ କରୁଛନ୍ତି। ଆଉ ମୋର କିଏ ଅଛନ୍ତି କି ନାହିଁ ମୁଁ କିଛି ଜାଣେନା। ଏଇମାନେ ହିଁ ମୋର ସବୁ କିଛି। ରାଜା ଚିନ୍ତା କରିବାକୁ ଲାଗିଲେ ଏବଂ ମନେ ମନେ ଖୁସି ମଧ୍ୟ ହେଲେ। ଏପରି ସୌମ୍ୟ, ସୁଶୀଳ ଏବଂ ସାହସୀ ବାଳକ ପୁଣି ତାର କେହି ନାହାନ୍ତି। ରାଜା କହିଲେ, ପୁଅ, ତୁମର ଯେଭଳି କେହି ନାହାନ୍ତି, ମୁଁ ରାଜା ହେଲେ ମଧ୍ୟ ମୋର କେହି ପିଲାପିଲି ନାହାନ୍ତି। ମୁଁ ନିଜର ଏଇ ଦୁଃଖକୁ ଭୁଲିବା ପାଇଁ ନିରୀହ ପଶୁଙ୍କୁ ଶିକାର କରି ମନ ବଦଳେଇବାକୁ ଆସିଥିଲି। ତୁମେ ଯଦି ମୋର ପୁଅ ହୁଅନ୍ତ, ମୁଁ ମୋର ସବୁ ଦୁଃଖକୁ ଭୁଲି ଯାଆନ୍ତି। ପିଲାଟି ମଧ୍ୟ ରାଜି ହେଇଗଲା ଏବଂ କହିଲା, ଯଦି ମୁଁ ଆପଣଙ୍କର ପୁଅ ହେଇ ଆପଣଙ୍କ ସହିତ ଯିବି, ତେବେ ଆପଣ କଥା ଦିଅନ୍ତୁ ଏଇ ଜୀବଜନ୍ତୁମାନଙ୍କର ସମ୍ପୂର୍ଣ୍ଣ ସୁରକ୍ଷା ଦାୟିତ୍ୱ ନେବେ। ରାଜା ଆନନ୍ଦରେ ମଧ୍ୟ ହଁ ଭରିଲେ। ପିଲାଟି ରାଜଉଆସରେ ମହାଆନନ୍ଦରେ ଲାଳିତ ପାଳିତ ହେଇ ରହିଲା ରାଜକୁମାର ଭଳି ଏବଂ କିଛି ବର୍ଷ ମଧ୍ୟରେ ସବୁ ବିଦ୍ୟାରେ ପାରଙ୍ଗମ ହୋଇଯିବାରୁ ଉପଯୁକ୍ତ ସମୟ ଦେଖି ରାଜା ତାର ରାଜ୍ୟାଭିଷେକ ମଧ୍ୟ କରେଇ ରାଜଗାଦିରେ ବସେଇଦେଲେ। ନିଜେ ବାନପ୍ରସ୍ଥରେ ଚାଲିଗଲେ। ଏହାକୁ ହିଁ ତ କୁହନ୍ତି ଅହୋ ସୌଭାଗ୍ୟ।
କାହିଁ ଜଙ୍ଗଲରେ ଅନାଥ ଭଳି ପଶୁପକ୍ଷୀଙ୍କ ସହିତ ବୁଲୁଥିବା ସାଧାରଣ ବାଳକ, କାହିଁ ବିଶାଳ ରାଜ୍ୟର ରାଜ୍ୟ ଅଧିକାରୀ ରାଜା। ଠିକ୍ ସେହିଭଳି ଆମେ ଆତ୍ମାମାନେ ଆଦି ଯୁଗର ଅର୍ଥାତ୍ ସତ୍ୟଯୁଗୀ ଦୈବୀ ଗୁଣଯୁକ୍ତ ଆତ୍ମାମାନେ ବର୍ତ୍ତମାନ ପଞ୍ଚବିକାର ରୂପୀ ମାୟାର ପ୍ରଭାବ କାରଣରୁ ଛି ଛି ତମୋ ପ୍ରଧାନ ପତିତ ଦୁଃଖୀ ଅଶାନ୍ତ ହୋଇ ହେ ଈଶ୍ୱର ହେ ଈଶ୍ୱର କହି ମଥା ପିଟୁଛୁ। ଏବେ ଏଇ କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗରେ ସ୍ୱୟଂ ବିଶ୍ୱ ରଚୟିତା ନିରାକାର ଶିବ ବାବା କହୁଛନ୍ତି, ମିଠା ସନ୍ତାନଗଣ, ମୁଁ ଏବେ ଆସିଛି ତୁମମାନଙ୍କୁ ସୌଭାଗ୍ୟଶାଳୀ କରିବା ପାଇଁ, ଅର୍ଥାତ୍ ସେହି ସତ୍ୟଯୁଗୀ ଦୈବୀ ରାଜ୍ୟର ଅଧିକାରୀ କରେଇବା ପାଇଁ। ତେଣୁ ତୁମମାନଙ୍କର କର୍ତ୍ତବ୍ୟ ମଧ୍ୟ ହେଉଛି ଅନ୍ୟମାନଙ୍କୁ ନିଜ ସମାନ କରେଇବାର ସେବା କରିବା। ଏହି କଲ୍ୟାଣକାରୀ ପୁରୁଷୋତ୍ତମ ସଙ୍ଗମ ଯୁଗରେ ଆତ୍ମା ଏବଂ ପରମାତ୍ମାଙ୍କର ମିଳନ ହୋଇଥାଏ। ଅନ୍ୟ କୌଣସି ଯୁଗରେ ବା କୌଣସି ସମୟରେ ଆତ୍ମା ଆଉ ପରମାତ୍ମାଙ୍କର ମିଳନ ହୋଇନଥାଏ। ତେଣୁ ଏହା ହିଁ ହେଉଛି ନମ୍ବର 1 ସମ୍ମିଳନୀ। କାରଣ ଏହି ସମ୍ମିଳନୀ ଯେତେବେଳେ ହେଇଥାଏ, ସେତେବେଳେ ଆତ୍ମାମାନଙ୍କୁ ପରମାତ୍ମାଙ୍କ ଠାରୁ ମୁକ୍ତି ଏବଂ ଜୀବନ ମୁକ୍ତିର ସମ୍ପତ୍ତି ପ୍ରାପ୍ତ ହୋଇଥାଏ। ଏହାକୁ ହିଁ ସଚ୍ଚା ସଚ୍ଚା କୁମ୍ଭମେଳା ମଧ୍ୟ କୁହାଯିବ। ଏହା ହିଁ ସର୍ବଶ୍ରେଷ୍ଠ ମେଳା ଅଟେ। ଏହା ପରେ ହିଁ ଆଉ କୌଣସି ସମ୍ମିଳନୀ, ଯଜ୍ଞ, ତପ, ପୂଜା ପାଠ ଆଦି ହେଇନଥାଏ। ସବୁକିଛି ବନ୍ଦ ହେଇଯାଏ। କାରଣ ଏହା ପରେ ହିଁ ବିନାଶର ଜ୍ୱାଳା ପ୍ରଜ୍ୱଳିତ ହେଇ ସାରା ଦୁନିଆ ପରିବର୍ତ୍ତନ ହେଇଯାଇଥାଏ। ସେଥିପାଇଁ ଏକମାତ୍ର ଶିବ ବାବାଙ୍କ ସହିତ ସଚ୍ଚା ସଚ୍ଚା ଯୋଗ ରଖିବାକୁ ହେବ। କେବଳ ବାବାଙ୍କ ସହିତ ହିଁ ଆନ୍ତରିକ ବାର୍ତ୍ତାଳାପ କରିବାକୁ ହେବ, କୌଣସି ଦେହଧାରୀ ସହିତ ନୁହେଁ। ନିଜର ମନ କଥାକୁ ସେହି ନିରାକାର ପରମାତ୍ମାଙ୍କ ଆଗରେ ବଖାଣିବା ଦରକାର, ଦେହଧାରୀଙ୍କ ସାମ୍ନାରେ ନୁହେଁ। ଈଶ୍ୱରୀୟ ସେବାଧାରୀ ହୋଇ ସମସ୍ତଙ୍କୁ ସତ୍ୟଯୁଗୀ ସ୍ୱର୍ଗକୁ ଯିବାର ରାସ୍ତା ବତେଇବାକୁ ହେବ। ସମସ୍ତଙ୍କର କଲ୍ୟାଣକାରୀ ହେବାକୁ ପଡ଼ିବ, ଯେପରି ଭଗବାନ କଲ୍ୟାଣକାରୀ, ମଙ୍ଗଳମୟ। ଶିବ ବାବା କହୁଛନ୍ତି, ଏଇ ସଙ୍ଗମ ଯୁଗୀ ବ୍ରହ୍ମାବତ୍ସ ବ୍ରାହ୍ମଣ ଜୀବନରେ ସର୍ବଦା ସୁଖ ଦେଉଥିବା ଏବଂ ସୁଖ ନେଉଥିବା ଅତୀନ୍ଦ୍ରିୟ ସୁଖର ଅଧିକାରୀ ହୁଅ, ତେବେ ଯାଇ ବାବାଙ୍କ ସହିତ ସୁଖର ଝୁଲଣାରେ ଝୁଲି ପାରିବ। ଏଭଳି ସଂକଳ୍ପ କେବେ ବି ଆସିବା ଉଚିତ ନୁହେଁ କି ମୋତେ ଅମୁକ ବ୍ୟକ୍ତି ବହୁତ ଦୁଃଖ ଦେଉଛି। ତୁମ ବ୍ରାହ୍ମଣମାନଙ୍କର କର୍ତ୍ତବ୍ୟ ହେଲା ସୁଖ ଦେବା ଏବଂ ସୁଖ ନେବା, ନା କାହାକୁ ଦୁଃଖ ଦେବା, ନା କାହାଠାରୁ ଦୁଃଖ ଗ୍ରହଣ ମଧ୍ୟ କରିବା। ତୁମ ବ୍ରାହ୍ମଣମାନଙ୍କର ଏହା ହିଁ ମୁଖ୍ୟ କର୍ତ୍ତବ୍ୟ। ଯଦି ତୁମେ ନମ୍ର ହେବ, ତେବେ ଲୋକମାନେ ତୁମ ନିକଟରେ ନତମସ୍ତକ ହେବା ସହିତ ସହଯୋଗର ହାତ ମଧ୍ୟ ବଢ଼େଇବେ ଆନ୍ତରିକତାର ସହିତ। ଆଚ୍ଛା, ଆଜି ପାଇଁ ଆମେମାନେ ଏଇଠାରେ ବିରାମ ନେବା। ଆସନ୍ତାକାଲି ପୁନଃ ଆମେ ଆତ୍ମାମାନେ ସେହି ନିରାକାର କଲ୍ୟାଣକାରୀ ପରମାତ୍ମାଙ୍କର ଆଉ କିଛି କଲ୍ୟାଣକାରୀ ମହାବାକ୍ୟକୁ ଆଲୋଚନା କରି ନିଜ ଜୀବନରେ ଧାରଣା କରିବା ନିଜକୁ ପରିବର୍ତ୍ତନ କରିବା ସହିତ ସାରା ବିଶ୍ୱର ଉଦ୍ଧାର ପାଇଁ କଲ୍ୟାଣାର୍ଥେ ସେବା କରିଚାଲିବା। ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ, ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।